ଆଜି ଅଲ୍ ଓଡ଼ିଶା ଇଣ୍ଟିଗ୍ରେଟେଡ୍ ବିଏଡ୍ ଆସୋସିଏସନ ତରଫରୁ ଗୋଟେ ପିସଫୁଲ ପ୍ରୋଟେଷ୍ଟ କରାଯାଉଛି। ଏଇ ପ୍ରୋବ୍ଲେମଟା ବର୍ଷେ ହେଲା ହେଇ ଆସିଛି। କ'ଣ ପ୍ରୋବ୍ଲେମଟା ହେଇଛି ନା, 4 year ଇଣ୍ଟିଗ୍ରେଟେଡ୍ BA, BSc, BEd ଯୋଉଟା NCTE new Delhi ୟାଙ୍କୁ ପରମିଶନ ଦେଇଥିଲା, GM University, Ravenshaw University, SES Autonomous College, FM Autonomous College, MPC Baripada, ସେମାନଙ୍କର ଡିଗ୍ରୀ ଗୁଡାକୁ KVS, ନବୋଦୟ ଆଉ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଅଫିସିଆଲ୍ସ ମାନେ ଇନଭ୍ୟାଲିଡ ବୋଲି କହୁଛନ୍ତି। ଆଉ ତାର କିଛି ମାନେ ରିଟେନ୍ ଏକ୍ସପ୍ଲାନେସନ ନ ଦିଆଯାଇକି ଭର୍ବାଲ ଏକ୍ସପ୍ଲାନେସନ ଦିଆଯାଉଛି। ଆଉ ତାଙ୍କୁ ଯେତେବେଳେ ଆରଟିଆଇରେ ପଚରାଯାଉଛି ଯେ କ'ଣ ପାଇଁ ଆମେ ଇନଭ୍ୟାଲିଡ ହଉଛୁ, ତ ସେମାନେ କହୁଛନ୍ତି "Clarification and suggestions can not be given through RTI Act 2005." But ଆମେ ଯଦି ଆରଟିଆଇଟେ କରୁଛୁ, ତାମାନେ ଆମେ ଇନଫର୍ମେସନ ସଟ୍ କରିବା। ଇନଫର୍ମେସନ ଯଦି ନ ମିଳିବ, ସେ ଆରଟିଆଇର କାମ କ'ଣ? ନେକ୍ସଟ କଥା ହେଲା, ଯେତେବେଳେ ଏଇ ପ୍ରୋବ୍ଲେମଟା ଆମେ ପାଞ୍ଚ ଥର ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଶିକି କହିଥିଲୁ ଯେ ସିଏ ହେଲେ ଯେହେତୁ ଆମର KVS, ନବୋଦୟ ଆଉ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର ଚେୟାରମ୍ୟାନ ଆଉ ଏଜୁକେସନ ମିନିଷ୍ଟର ଅଫ ଆମର କ'ଣ କ୍ୟାବିନେଟ ମିନିଷ୍ଟର ହେଲେ, ଏଜୁକେସନ ମିନିଷ୍ଟର ହେଲେ ଆଉ ଆମର ମିନିଷ୍ଟ୍ରି ଅଫ ଏଜୁକେସନର ହେଡ୍ ହେଲେ, ଯେ ସିଏ କିନ୍ତୁ ଆ ପାଇଁ ଅବଗତ ଅଛନ୍ତି। ଏଇଟାରେ ହରିୟାଣାର ଗଭର୍ଣ୍ଣର ଦେଇସାରିଛନ୍ତି ଅଲରେଡି ମେମୋରାଣ୍ଡମ, ଆମର ରେଭେନ୍ସା ପିଲା ଦେଇସାରିଛନ୍ତି, ଜିଏମ୍ୟୁର ପିଲା ଇନଡାଇରେକ୍ଟଲି ଦୁଇ ଦୁଇ ଥର ବିଜେପି ପାର୍ଟି ଅଫିସରେ ଯାଇକି ଦେଇସାରିଛନ୍ତି, କିନ୍ତୁ ସିଏ ଚୁପ୍ ଅଛନ୍ତି। ଆଉ ଏହା ଓନ୍ଲି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଭୁଲ ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ମିସ୍କମ୍ୟୁନିକେସନ୍ସ ପାଇଁ ହେଇଛି। କ'ଣ ହେଇଛି ନା, ଯେତେବେଳେ ସେକ୍ରେଟାରୀ ୟାଙ୍କୁ ପରମିଶନ ଦେଇଥିଲେ ଯେ ଏନ୍ଓସିଟା କାଢ ବୋଲି, ସେତେବେଳେ କ'ଣ ହେଲା, ଏନ୍ଓସି ଏମାନେ ନେଇ ଆସିଲେ। ଏନ୍ଓସି ଆଣିଲା ପରେ ଫର୍ଦର ଯେତେବେଳେ 2020ରେ ପିଲା ପାସ୍ ଆଉଟ୍ ହେବା ଷ୍ଟାର୍ଟ କଲେ ଆଉ 2022ରେ ରିକ୍ରୁଟମେଣ୍ଟ ଆସିଲା KVS, ନବୋଦୟ ଆଉ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲର, ସେତେବେଳେ ଏମାନଙ୍କୁ ଆକ୍ସେପ୍ଟ କରାଗଲାନି। କ'ଣ ପାଇଁ ନା ରିକ୍ରୁଟମେଣ୍ଟ ଏଲିଜିବିଲିଟି ରୁଲରେ ଓନ୍ଲି ଲେଖା ହେଇଥିଲା ଆର୍ଆଇର ଇଣ୍ଟିଗ୍ରେଟେଡ୍ ବିଏଡ୍ ଭ୍ୟାଲିଡ୍, କିନ୍ତୁ ଷ୍ଟେଟ୍ ରିକଗ୍ନାଇଜ୍ ୟୁନିଭର୍ସିଟିର କାହାର ଭ୍ୟାଲିଡ୍ ନୁହେଁ। ବଟ୍
ଆଜି ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆଜି ଆମେ ପ୍ରଥମେ ମାନେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଯାଇକି ମିଶିବୁ ଯେ ଆମର ଏଇ ଇସ୍ୟୁ ହେଇଛି, ସୋ that କି ସେ ସେକ୍ରେଟେରିଏଟକୁ ଫରୱାର୍ଡ କରନ୍ତୁ। ଆଉ ତାପରେ ଆମର ଗୋଟେ peaceful protest in the campus of GM University। ଆମେ ଭାଇସ୍ ଚାନ୍ସେଲରକୁ ରିକ୍ୱେଷ୍ଟ କରିବୁ, ଯେହେତୁ ପିଲାମାନେ ଆଉ ଆମର ଯେତିକି ବି ଆଲୁମିନି ମାନେ ଅଛନ୍ତି, ସମସ୍ତେ ପାସ୍ ଆଉଟ୍, ସେମାନେ ବି ସଫର କରୁଛନ୍ତି। କାହାକୁ କଣ୍ଟ୍ରାକ୍ଚୁଆଲ ଜବ୍ସରେ ବି ଆଲାଉଡ୍ କରାହଉନି ନା କାହାକୁ ପରମାନେଣ୍ଟ ଜବ୍ସରେ ବି ଆଲାଉଡ୍ କରାହଉନି।